ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ନିଜ ମୋବାଇଲ ଦ୍ୱାରା ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ ଆମେ କେମିତି ଚେଞ୍ଜ କରିଦେଇପାରିବା। ତ ପ୍ରଥମେ ଆପଣ ଗୁଗଲକୁ ଯିବେ, ଟାଇପ୍ କରିବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ବ୍ୟାକଗ୍ରାଉଣ୍ଡ ରିମୁଭର, ଯାହା ଆପଣ ଟାଇପ୍ କରିପାରିବେ। ଫାର୍ଷ୍ଟ ଅପସନରେ କ୍ଲିକ୍ କରିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡରେ। ତାପରେ ଅପଲୋଡ ଇମେଜ କରିବେ, ଯେଉଁ ଫଟୋ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ମନେକର ମୁଁ ଏ ଫଟୋ ସିଲେକ୍ଟ କଲି, ଡନ୍ କଲି। ତାପରେ ଏଠି ଷ୍ଟାର୍ଟ ହେଇଯିବ ଚେଞ୍ଜ ହେବାଟା ତା ବ୍ୟାକଗ୍ରାଉଣ୍ଡ। କିଛି ସେକେଣ୍ଡ ୱେଟ୍ କରିବେ। ଅଲରେଡି ବ୍ୟାକଗ୍ରାଉଣ୍ଡ ତ ପଳେଇ ଆସିଛି। ଯଦି ଆପଣଙ୍କୁ ଏ ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ, ତାହେଲେ ବ୍ୟାକଗ୍ରାଉଣ୍ଡ ଉପରକୁ ଯିବେ, ଫଟୋ ଉପରେ ସିଲେକ୍ଟ କରିବେ, ଯାହା ବି ଆପଣ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି ଆପଣ ଦେଇପାରିବେ। ଯଦି ଆପଣ ପାସପୋର୍ଟ ସାଇଜ ଫଟୋ ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କଲର ଉପରେ ସିଲେକ୍ଟ କରିବେ, ଯେଉଁ କଲର ଆପଣ ଦେବା ପାଇଁ ଚାହୁଁଛନ୍ତି ଚୁଜ୍ କରିନେବେ। ତାପରେ ଏଠି ଆମେ ଡାଉନଲୋଡକୁ ଯିବା। ଫାର୍ଷ୍ଟ ଅପସନ ପ୍ରିଭ୍ୟୁ ଲେଖା ହେଇଛି, ସେଇ ଅପସନ ସିଲେକ୍ଟ କରିବା, ଡାଉନଲୋଡ। ଏବେ ଆପଣ ଗ୍ୟାଲେରୀକୁ ଯିବେ, ଦେଖିବେ ଅଲରେଡି ଯେଉଁ ଫର୍ମାଟ, ଯେଉଁ କଲର ଆପଣ ଦେବା ପାଇଁ ଚାହୁଁଛନ୍ତି ସେଟା ଚେଞ୍ଜ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।